ମଧ୍ୟରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ବସ୍ ଅଟକାଇ ଅଭିଯୁକ୍ତ ଅସାମାଜିକ ଯୁବକକୁ ଗ୍ରାମବାସୀମାନେ ନିର୍ଦ୍ଧୁମ ଛେଚିଲେ। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ ପଦ୍ମପୁର ବଜାର ନିକଟରେ। ସୂଚନା ଅନୁସାରେ, ଚକାଡୋଳା ନାମକ ଏକ ଘରୋଇ ବସ୍ ଭଦ୍ରକରୁ ବାସୁଦେବପୁର ଯିବାବେଳେ ବସ୍ ଭିତରେ ପ୍ରବଳ ଭିଡ଼ ଥିଲା। ଏହାର ସୁଯୋଗ ନେଇ ଯୁବକ ଜଣକ ମହିଳାଙ୍କୁ ଅସଦାଚରଣ କରିଥିବାର ମହିଳା ଜଣକ ତାଙ୍କ ସ୍ୱାମୀଙ୍କୁ ଜଣାଇଥିଲେ। ପରେ ପରେ ଘଟଣା ବଢ଼ିବା ସହିତ ପଦ୍ମପୁରଠାରେ କିଛି ବ୍ୟକ୍ତି ସମ୍ପୃକ୍ତ ଯୁବକଙ୍କୁ ଟଣାଅଟଣା କରିବା ସହିତ ମାଡ଼ ମଧ୍ୟ ମାରିଥିଲେ। ଏଠାରେ ପ୍ରଶ୍ନ ଉଠେ, କରୋନା କଟକଣା ଥିବା ସତ୍ତ୍ୱେ ଘରୋଇ ବସ୍ଗୁଡ଼ିକ ନିଜର ସିଟିଂ ସଂଖ୍ୟାଠାରୁ ଅଧିକ ଯାତ୍ରୀ କିପରି ନେଉଛନ୍ତି? ପ୍ରଶାସନ କେଉଁ ଭିତରି କାରଣ ପାଇଁ ଏସବୁ ଜାଣି ମଧ୍ୟ ନ ଜାଣିବା ପରି ରହିଛି? ଯେଉଁଠି ସାଧାରଣ ଛୋଟ ବ୍ୟବସାୟୀମାନେ କରୋନା କଟକଣାର ସାମାନ୍ୟତମ ବ୍ୟତିକ୍ରମ କଲେ ସେମାନଙ୍କ ପେଟ ଓ ପିଠିରେ ଲାତ ବାଜୁଛି, ସେପରି ସ୍ଥଳେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ନ ଦେବାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହେଉଛି।
ମୁଁ ହଉଛି
କଣ ହେଇଛି ଆଜି?
ମୁଁ ବସରେ ଭଦ୍ରକରୁ ଆମେ ଆସୁଛୁ। ଭଦ୍ରକର ବାସୁଦେବ ମାନେ ବାଇପାସରୁ ଆମେ ଉଠିଲୁ। ଟିକେ ମାନେ ଭିଡ ଥିଲା। ତାପରେ ଆସ୍ତେ ଆସ୍ତେ ଇଚ୍ଛାପୁର କତରୁ କମିଗଲା। କମି ଆସିଲା ପରେ ମୁଁ ଫାଷ୍ଟ ସିଟରେ ମୋ ପିଲାକୁ ନେଇକି ବସିଛି। ଜଣେ ଭାଇ ନା, ସେ ପୁରା ସେଇ ମାନେ ମୋ ସାଇଡରେ ଛିଡା ହେଇଥିଲେ। ପୁରା ଫାଙ୍କା ହେଇଗଲାଣି, ମାନେ ଗାଡି ପୁରା ଫାଙ୍କା ହେଇଗଲାଣି। ସେ ପୁରା ଏକଦମ ଶୋଇ ଶୋଇକି ଆସୁଛନ୍ତି। ମୁଁ ଯେତେ ମୋ ସ୍ୱାମୀ ସେ ସେତେ ଶୋଉଛନ୍ତି। ମୁଁ ସେଠୁ କହିଲି, ମୁଁ କହିଲି, ଭାଇ, ଏମିତି ଶୋଇ ପଡୁଛନ୍ତି? କହୁଛନ୍ତି, ତମ ରାତିରେ ତମ କତିରେ ଶୋଇଥିନି। ଇଏ ଗୋଟେ ଭାଇ ସମାନ ହେବେ, ସେ ମୋ କତିରେ ଶୋଇବେ ରାତିରେ।
ସେ ଲୋକକୁ ଧରିଛନ୍ତି ଆପଣ?
ଏଇ।
ସାର୍, ମୋ ନାଁ ସାର୍ ହରିହର ସେଠୀ।
କଣ ହେଇଛି ଆଜି?
ସାର୍, ପଛପଟରୁ ସିଟ୍ରୁ ଲୋକ ଉଠି ନାହାନ୍ତି। ଏ ଲୋକଟା ସାର୍ ଇଏ ଲେଡ଼ିସ୍ଙ୍କ ଉପରେ ଶୋଇଯାଇଥିଲା। ଇଏ ସାର୍ କହିଲେ ହେଉଛି, ତମେ ସାର୍ ଏତେ ବେଳୁ ଶୋଇପଡ଼ିଲଣି ସାର୍, ଲୋକ ଲାଇନ୍ ଗାଡ଼ି ଫାଙ୍କା, ଛକ ଆସିନାହିଁ।
ମୁଁ କହିଲି, ଡିଷ୍ଟାନ୍ସ ରଖ, ଏତେ ପାଖ।
ସେ ପ୍ଲସ୍ ହଉଛି ଏତିକି ଶୋଇଯାଇକି ପ୍ଲସ୍ କହୁଛନ୍ତି, ତମ ଘର ଶୋଇଯାଇଛୁ ନା ତମ ଉପରେ ଶୋଇଯାଇଛୁ ନା ଏ କଥା ସାର୍, ତମ ଘର କତି ଯାଉଛନ୍ତି ନା କଣ?
ତମ ଉପରେ
ଏଇ କଥା ସାର୍, ଏତିକି।
ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ITV।